ନମ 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 ପଶ୍ଚିମେଶ୍ୱର।
ତ ଦାଦା, ଆଜି ବାଳିବଧ ବହିର ପୂଜା ଶୁଭାରମ୍ଭ କରାଗଲା, କେମିତି କ'ଣ?
ଆଜି ନୂଆ କରି ପୁଣି ଆଉ ଗୋଟିଏ ବହିର ରିହର୍ସାଲ ଆରମ୍ଭ କରିବାକୁ ଯାଉଛି। ଉଦ୍ଘାଟନ କରାଗଲା ସେ ବହିଟି ବାଳିବଧ। ଏଇ ପୁଣି ସେଇ ପଶ୍ଚିମେଶ୍ୱରଙ୍କର ଆଶୀର୍ବାଦରୁ ମହିଷାସୁଣୀ ନାଟ୍ୟ ସଂସଦ ପୁଣି ଆଉ ଗୋଟିଏ କଳାକାରମାନଙ୍କୁ ନେଇକି ପୁଣି ଆଉ ଗୋଟିଏ ବହି ଆଜି ତାର ଆରମ୍ଭ କଲା, ଯେଉଁ ବହିରେ ବହୁ ବରିଷ୍ଠ କଳାକାର ବିଜୁଭାଇ ଭଳି ବରିଷ୍ଠ କଳାକାର, ମନୋହର ଭଳି ବରିଷ୍ଠ କଳାକାର ମଧ୍ୟ ଅତିଥି କଳାକାର ଭାବରେ ଅଛନ୍ତି, ଯେଉଁଠି 20ରୁ 25 ପିଲା ଏ ବର୍ଷ ସେଇ ନାଟିକାଟିରେ ରୋଲ୍ କରୁଛନ୍ତି। ଆଉ ବିଶେଷ କରି ଏହା ଆମ ଗାଁ ପାଇଁ ଗୋଟେ ଗର୍ବର କଥା ହେବ ଯେ ଆଗାମୀ ଜାଗରକୁ ଲକ୍ଷ୍ୟ ରଖି ଏ ପ୍ରୋଗ୍ରାମ କରାଯାଉଛି। ବିଶେଷ କରି ଶ୍ରୀନି ଦାସ ଭାଇଙ୍କର ପରିଚାଳନା, ସମସ୍ତେ ଗୋଟେ ସୁନ୍ଦର ଭାବରେ ଏଥିରେ ସହଯୋଗ କରୁଛନ୍ତି। ଆଉ ବିଶେଷ କରି ଆମକୁ ଏଥିରେ ଗୋଟେ ଖୁସି ଲାଗୁଛି ଯେ ପୁଣି ସେମାନେ ସେଇ କଳାକୁ, ପୁରୁଣା କଳାକୁ ବଞ୍ଚେଇ ରଖିଛନ୍ତି ତାଳତୁମ ଗାଁରେ। ଯେଉଁ କଳା ପୂର୍ବରୁ ଗାଁର ଭାଇମାନେ କରୁଥିଲେ, ଯେଉଁ କଳାକୁ ବଞ୍ଚେଇକି ରଖିବା ପାଇଁ ଆଜି ପୁଣି ଅଣ୍ଟା ଭିଡ଼ିଛନ୍ତି ଗାଁର ଯୁବକମାନେ, ଗାଁର ଉଦ୍ୟୋଗୀ ସ୍ୱେଚ୍ଛାସେବୀମାନେ, ଯେ ଆମେ ସେଇ ପୁରୁଣା କଳା ସଂସ୍କୃତିକୁ ବଜାଇ ରଖିବୁ ଏବଂ ଆଗାମୀ ଦିନରେ ଆମେ ଇନ୍ସପାୟାର କରିବୁ ଛୋଟ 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 ପିଲାମାନଙ୍କୁ ଯେ ଏଇ କଳା ଶିଖ। ଏଇ କଳା ଦ୍ୱାରା ଆମେ ଆମ ଗାଁର ଯେଉଁ ପୁରୁଣା କଳାକାରମାନଙ୍କୁ ପୁଣି ଆମେ ଦେଖେଇବୁ ଯେ ଆମ ଭିତରେ ଏକତ୍ରୀକରଣ ଅଛି, ଭାଇଚାରା ଅଛି। ଆମେ ଗୋଟିଏ ମଞ୍ଚରେ ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କର ଏ ପବିତ୍ର ଲୀଳାକୁ ପ୍ରଚାର ପ୍ରସାର କରିବୁ ଏବଂ ଖୁସି ଯେ ଆଜି ଆମେ ସମସ୍ତେ ଏକାଠି ରହି ପୂଜା କଲୁ ବହି। ଆମ ସାଙ୍ଗରେ ଅଛନ୍ତି ସୌରୀ ସେନାପତି, ଆମ ଗାଁରେ ବି ଜଣେ ବୟସ୍କ ବ୍ୟକ୍ତି, ସେ ବି ଆମକୁ ସାଙ୍ଗରେ ସହଯୋଗ କରୁଛନ୍ତି। ପିଲାମାନେ ଆଜି ଭାରି ଖୁସି, ଭୋଜିଭାତ ବି ଆୟୋଜନ ଚାଲିଛି ଯେ ଆଜି ଗୋଟେ ଶୁଭ ଉଦ୍ଘାଟନ ହେଲା ଏଇ ବହିର, ବାଳିବଧ ବହିର। ଆଗାମୀ ଦିନରେ ନୂଆ ନୂଆ ଆଉ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ଆମେ ତାଳତୁମ ଯୁବକମାନଙ୍କ ଦ୍ୱାରା ପ୍ରେରଣା କରିବୁ, ଆପଣଙ୍କୁ ଦେଖେଇବୁ, ଆପଣ ତାର ସୁଯୋଗ ନିଶ୍ଚିତ ନେବେ। ଆଶା କରିବୁ ଆପଣମାନଙ୍କର ଦର୍ଶକମାନଙ୍କର ଏ ଆଶୀର୍ବାଦ ଏ କଳାକାରମାନଙ୍କ ପ୍ରତି ରହିବ। ଆପଣମାନଙ୍କର ପ୍ରେରଣା ଆଶୀର୍ବାଦ ହେଲେ ଆଗାମୀ ଦିନରେ ଆହୁରି ଏ କଳାକାରମାନଙ୍କର ଉନ୍ନତି ପରିଲକ୍ଷିତ ହେବ। ଧନ୍ୟବାଦ ଦେବି ସମସ୍ତ ଦର୍ଶକମାନଙ୍କୁ, ସେ ଆମ ଆଶୀର୍ବାଦ ରଖନ୍ତୁ ଏବଂ ଏଇ ନାଟକକୁ ଉପଭୋଗ କରନ୍ତୁ। ଧନ୍ୟବାଦ, ଶୁଭରାତ୍ରି।
Thank you ଦାଦା। ତ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ବାନା ଭାଇ। ସେ ଲୁଣି ସାହି ମାୟା ଭାଇଙ୍କ ଯାତ୍ରା ପାଟିରେ ତାଙ୍କୁ ଶିଖେଇଥିଲେ ପିଲାମାନଙ୍କୁ। ଏବେ ଆମ ପାଟିରେ ଆସିଛନ୍ତି ଆମକୁ ଶିଖେଇବା ପାଇଁ ଗୁରୁ ହିସାବରେ।
ରାମ, ଶ୍ରୀରାମ, ଇଏ ହନୁମାନ, ଇଏ ଲକ୍ଷ୍ମଣ, ଭରତ, ଇଏ ଲବ, କୁଶ ଗଲା କୁଶ।
କେତେ ଦିନ ହେଲା ଶିଖେଇଲଣି? ଶିଖଉଛୁ କେତେ ଦିନ ହେଲା ଶିଖେଇଲଣି ବହିର? କୋଉ ବହି?
ମୁଁ ଶିଖିପାରିବି, ମୋ ସକ୍ଷମ।
ନାଇଁ, କୋଉ ବହି ଶିଖେଇଛ?
ଶିଖିଛି, ବାଳିବଧ ଶିଖିଛି ଆଉ ମହିଳା।
ମହିଳା ଗାଁରେ?
ନାଇଁ, ବାହାରେ।
ବାହାରେ। ବୟସ କେତେ ହବ?
18।
ହଁ।
କାଲି ଗୋଟେ ଖୁସି ଲାଗିଲା, କାଲି ଆମେ କହୁଛୁ ସାର୍, କହିଲା ମୁଁ ରିହର୍ସାଲ ଅଛି, ରିହର୍ସାଲ ସହିତ କଥା କାଲି କହିଲେ ସିଧା କାଲି ରିହର୍ସାଲ
ନାଇଁ ଆଜ୍ଞା, ମୁଁ ନୁହଁ କି ଗୋଟେ ମୋର ପ୍ରିନ୍ସିପାଲ ମୋବାଇଲ ସୁଇଚ୍ ଅଫ୍, ମୋବାଇଲ switch
ସମସ୍ତଙ୍କୁ ସୁଇଚ୍ ଅଫ୍ କରିବ ଯେଉଁମାନେ କରୁଛନ୍ତି।
ଘରୁ ଆସିବ, ଧରିନିଅ ଘରକୁ ବେଳେ ବେଳେ ମୁଁ ଯେତେବେଳେ ମୁଣ୍ଡ ଯେତେବେଳେ ଭଲ ନଥିବ, ସୁଇଚ୍ ଅଫ୍ କରିଯାଉଛି।
ସେଇ ମାୟା ଭାଇ ମେଳନ କି ମାୟା ଭାଇ ମେଳନ ସାଇ ଦିଟା ଲବ କୁଶକୁ ବାଲି କଥା ଶିଖିଛି।
ହଁ।
ଏବେ ଗୁଣ୍ଡା।
ସେଇ ଯୋଉ ଲେଡିଜ ମାନେ?
ଛୋଟ ପିଲା।
ହଁ।
ମୁଁ ନିଜେ ଶିଖିକି ନିଜେ ମଜା
ହଁ।
ମଝିରେ ମୋ କାଲେ।
ହଁ, ଆଚ୍ଛା, ଡବଲ ରୋଲ କରୁଛ, ଝିଅ?
ଝିଅ ନାହିଁ, ଆମକୁ ଦେଇନାହାନ୍ତି ଭଗବାନ, କାହିଁ ଆମେ ଭଗବାନ ଯେତିକି ଦେଇଛନ୍ତି ଆମକୁ।
ଗୋଡ଼ ନେଇକି ଆଣିଛି ମାଳି ପାଇଁ ଜାଣିଲ କି ତାଙ୍କ ନାତ ଭଲ ହେଲାନି, ଫୁଲ ସୁନ୍ଦର କହିଲା ଆମେ ଏଇଠି ଆଉ କେହି ନାହାନ୍ତି।
ମା ମାତାକୁ ମୁଁ ହରେ ନହେଲେ ବୈଷ୍ଣବକୁ ଆମ ବବୁଲିକୁ।
ଲବକୁଶ।
ସବୁ ଆଜ୍ଞା, ମୁଁ ଶିଖିଲି। ସେ ଜଣେ ଶିଖେଇଛନ୍ତି, ତାପରେ ମୋ ଗୁରୁ ଆସିଲେ, ସେଟିଂ କଲେ, ତାପରେ ମୁଁ ଆସିକି ଆଉ 2 ଦିନ ସେଟିଂ କରିଛି।
ଆଉ ମୁଖ୍ୟ ହେଲା ରୋଲ୍ ଚଏସ୍, ମାନେ କାହାକୁ ରୋଲ୍, ସେଇଟା ଆକୁ ମୁଖ୍ୟ ହେଲା ଚରିତ୍ର।
ସେଇଟା ତ ନିହାତି ଆଜ୍ଞା।
ସେଇଟା ଯଦି ନ ହବ, ମାନେ ଲୋକ ଏଇ ଚରିତ୍ରଟା ଏଇ କରିବା ଦରକାର, କିନ୍ତୁ ତାକୁ ଏଇ କ୍ୱାଲିଟି ଅଛି, ଆମ ଟୋନ୍।
ବଡି ତିନିଟା ଜିନିଷ ଦରକାର। ଆକ୍ଟିଂ, ଏ ତିନିଟା ଜିନିଷକୁ ଧ୍ୟାନ ଦେଇକି ଆଗ।
ଆକ୍ଟିଂଟା ତ ମୁଁ ଦେବି, କିନ୍ତୁ ଟୋନକୁ ବଡି ଏ ଦିଟା ଦେଖିବାକୁ।
ସେଇଟାକୁ ଦେଖିକିରି।
ତ ଏଠି ଆମକୁ ସାର୍ ବସେଇକି ଜଣଙ୍କ ପରେ ଜଣେ ଆମ ସମସ୍ତଙ୍କର ଭଏସ୍ ଦେଖୁଛନ୍ତି। ଭଏସ୍ ଅନୁସାରେ ତାଙ୍କ ରୋଲ୍ ବଣ୍ଟାଯିବ। ତ ସମସ୍ତେ ଏତେ କଳାକାର ଆମେ ସମସ୍ତେ ବସିଛୁ। ଆଉ ସାର୍ ଦାଦା, ଆମର ସରପଞ୍ଚ ଦାଦା, ଗାଁର ୱାର୍ଡ଼ ମେମ୍ବର ଅଛନ୍ତି, ତା ସହିତ ଗୁରୁଜନମାନେ ବି ଅଛନ୍ତି। ସମସ୍ତଙ୍କର ଆଶୀର୍ବାଦ ନେଇକି ଆମ ଅନୁଷ୍ଠାନଟି ହେଇଛି। ତ ସାର୍ ଏଠି ସମସ୍ତଙ୍କର ଭଏସ୍ ନେଉଛନ୍ତି, ଜଣଙ୍କର କେମିତି କ'ଣ ସ୍ୱର ଅଛି, ତା ସହିତ ବଡ଼ି ଲାଙ୍ଗୁଏଜ୍ କେମିତି କ'ଣ, କାହାକୁ କେଉଁ ରୋଲ୍ ଦେଲେ ଭଲ ହେବ, ତାହା ବିଚାର କରିକି ନିର୍ଣ୍ଣୟ କରାଯାଉଛି। ଚାଲ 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 ଚାଲ।
ଜୟ ଜୟ ରଘୁନାଥ ହେ ପ୍ରଭୁ ରଘୁନନ୍ଦନ।
ଆଉ ଟିକେ ଜୋରେ। ଜୟ ଜୟ ରଘୁନାଥ, ମୋ ସାଙ୍ଗରେ ମିଶେଇକି। ଜୟ ଜୟ ରଘୁନାଥ ହେ ପ୍ରଭୁ ରଘୁନନ୍ଦନ।
ଜୟ ଜୟ ପ୍ରଭୁ ଜାନକୀ ରମଣ ଜୟ।
ପାଟି ଖୋଲୁନ, କଥା କହିଲେ ପାଟି ଆମର ଖୋଲୁ।
ଜୋରେ ଖୋଲା।
ଜୟ ଜୟ ରଘୁନାଥ ହେ ପ୍ରଭୁ ରଘୁନନ୍ଦନ।
ଜୟ ଜୟ ପ୍ରଭୁ ଜାନକୀ ରମଣ, ଜୟ ଜୟ ପ୍ରଭୁ।
ରୋଲ କର।
ମ୍ୟାନେଜର ରୋଲ କରିବେନି।
ରୋଲ କରିବନି? ରେଡି, ବସ।
ଟେଷ୍ଟିଂ ହବନି?
ଇଏ ଯୋଉ ବାନାକୁ ଶୁଣ, ଇଏ ଆକ୍ଚୁଆଲି କଣ କହୁଛି ଜାଣିଛ?
ଜୋରେ ରୋଲ କର।
ଏଇଟାକୁ ଆଗ ଦେଖ, ବୁଝିପାରୁଛ ନାଇଁ?
ଆଉ
ଦିଟା ଶୁଣ, ଏଇଟା କାହିଁକି ଘୋଷିବ କି? ଏଇଟା ଘୋଷା ଚାଲୁ। ମୁଁ ତମକୁ ବାଲ୍ମୀକି ଠିଆ କରିବି ଏଇଠି ବା। ମୋ ଉପରେ ଭରସା ନାହିଁ।
ବାଲ୍ମୀକି ରୋଲଟା କମ।
ପାଞ୍ଚଟା ଛଅଟା ଗୀତ, କେତେଟା ଗୀତ ତମର?
ସୁଗ୍ରୀବର ଅଧିକା।
ବନରେ।
ଆରେ ନିର୍ଗତ ରାକ୍ଷସ ଏଡ଼ିକି ସାହସ ରଖିଲୁ କିଷ୍କିନ୍ଧା। ଆରେ ଜାଣି ନାହୁଁ ବାଳି ଅଟେ କେବେ କ୍ଷେତ୍ରୀ।
ମୃତ୍ୟୁକୁ କଲୁ ବାରଣରେ।
ଆରେ ମୃତ୍ୟୁକୁ କଲୁ ବାରଣରେ।
ତ ଏଠି ଆମର ବାଳିବଦ୍ଧ ବହିର ପୂଜା ଅର୍ଚ୍ଚନା ଚାଲିଛି। ମଉସା ପୂଜା କରୁଛନ୍ତି ଏବଂ ସବୁ କଳାକାରମାନେ ଏକାଠି ରହିଛନ୍ତି। ଯେହେତୁ ଶୁଭ କାମ କରାଯାଉଛି, ତେଣୁ ପୂଜା ଅର୍ଚ୍ଚନା ପ୍ରାର୍ଥନା କରିବା ନିହାତି ଜରୁରୀ। ତେଣୁ ଆପଣମାନଙ୍କର ଏମିତି ଭଲ ପାଇବା ସବୁ ରହିଥାଉ। ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ପ୍ରାର୍ଥନା କରାଯାଉଛି।
ପଶ୍ଚିମେଶ୍ୱର ରଖ ହେ ଶରଣ, ପାଦ ପଦ୍ମର ପ୍ରଭୁ। ନମ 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 ପଶ୍ଚିମେଶ୍ୱର, ରଖ।
ହେ ଶରଣ ପାଦ ପଦ୍ମର ଆରତ ନାଶନ ବିଘ୍ନ ବିନାଶନ, ହାରତ ନାଶନ ବିଘ୍ନ ବିନାଶନ, ହେ ଦେବ ହର ରଖ ହେ ଶରଣ ପାଦ ପଦ୍ମର। ନମୋ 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 ପଶ୍ଚିମେଶ୍ୱର, ରଖ ହେ ଶରଣ ପାଦ ପଦ୍ମର ପ୍ରଭୁ।
ବୋଲ ଆନନ୍ଦ କବର।
ତ ଦେଖନ୍ତୁ, ମୋ ପାଖରେ ଆଜି କିଏ ପହଞ୍ଚି ଯାଇଛନ୍ତି, ଲୁଣି ସାହିର ଆମର ଶୁକୁଟା ଭାଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ପାର୍ବତୀ ରୋଲ୍ କରନ୍ତି, ତ ସଖୀ ରୋଲ୍ କରନ୍ତି, ଏବେ କ'ଣ କ'ଣ ରୋଲ୍ କରୁଛନ୍ତି। ଆମ ପାର୍ଟିରେ ଆସି ପହଞ୍ଚିଛନ୍ତି, ଆମକୁ କିଛି ଶିଖେଇବେ ଆମ ଗୁରୁ। ସେ ବର୍ତ୍ତମାନ ତାଙ୍କର ଆସିବେ ସବୁ। ଆଉ ଆସିଛନ୍ତି କିଏ କିଏ ସବୁ ଦେଖେଇ ଦେଉଛି। ବାନା ଭାଇ ଆସିଛନ୍ତି, ଦେଖେଇ ଦେଉଛି ଆପଣଙ୍କୁ। ତ ବାନା ଭାଇଙ୍କି ଦେଖନ୍ତୁ, ବର୍ତ୍ତମାନ ସେ ଆମର ଗୁରୁ, ଆମକୁ ଶିଖେଇବେ। ଆମ ଆଖଡ଼ାଶାଳାରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଆପଣ ପୂର୍ବରୁ ତ ଗୁରୁମାନଙ୍କୁ ଦେଖିଥିଲେ, ଆଉ ଯେହେତୁ ବାଳିବଦ୍ଧ ହେବ, ଶିଖା ହେବ, ସେଥିପାଇଁ ଆସିଛନ୍ତି। ବହୁତ ଦୂରରୁ ଆସିଛନ୍ତି, ଲୁଣିସାହିରୁ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଆମ ଟିମ୍ ପୁରା ତାଙ୍କୁ ସ୍ୱାଗତ କରୁଛୁ। ଆଉ କିଛି କହିବେ ମୋ ଚ୍ୟାନେଲ୍ ପାଇଁ?
କ'ଣ କହିବି ଆଉ? ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ କ'ଣ କହିବି? ମୁଁ ଛୋଟ କଳାକାର, ମୁଁ କିଛି ଜାଣିନି। ଯେତିକି ଜାଣିଛି ଅବଶ୍ୟ ମୋ ଗୁରୁ ଯେତିକି ଶିଖେଇଛନ୍ତି ମୋତେ, ମୁଁ ସେତିକି ଆପଣମାନଙ୍କୁ ଶିଖଉଛି। ଅଧିକ ମୁଁ କିଛି ଶିଖଉନି। ମୁଁ କିଛି ଜାଣିନି ଆଜ୍ଞା। ଗୋଟେ ପ୍ରଶ୍ନ ପଚାରିଲେ ମୋତେ ଆସିବ। ଯେତିକି ଜାଣିଛି ସେତିକି ଶିଖୁଛି।
ଆମେ ଯାହାଠୁ କିଛି ନା କିଛି ଗୋଟେ ବିଦ୍ୟା ଶିଖିବା, ସେ ହେଉଛନ୍ତି ଆମର ଗୁରୁ। ପ୍ରଥମରୁ କହିଛି। ତ ମୋତେ ଖୁସି ଲାଗିଲା ଆମ ମାଟିରେ ଆସିକି ପହଞ୍ଚିଯାଇଛନ୍ତି। ଆଉ ଆମର ଭାଇ ଶୁକୁଟା ଭାଇ ପହଞ୍ଚିଛନ୍ତି। ଭାଇ ଟିକେ ଆସନ୍ତୁ ସାଙ୍ଗ ହେଇକି। ଶୁକୁଟା ଭାଇ ଅଛନ୍ତି ଆଉ ବାନା ଭାଇ ଅଛନ୍ତି। ଆଉ ତାଙ୍କଠାରୁ ମୁଁ କିଛି ବହୁତ ଶିଖିବାର ମୋର ଅଛି। ମୁଁ ଅଛି, ଆପଣମାନେ ଜାଣିଛନ୍ତି, ପ୍ରଫେସନାଲ୍ ମୁଁ କହିଛି ଆପଣ ଓଡ଼ିଶୀ ଡ୍ୟାନ୍ସର। ସେ ଓଡ଼ିଶୀ ଡ୍ୟାନ୍ସର, ସେ ଡ୍ୟାନ୍ସ ପାଟେ ରହିଲା, ଆଉ ଇଏ ଗୋଟେ ଅଭିନୟ ଗୋଟେ ଜାରି ରହିଲା। ଗୁରୁମାନଙ୍କ ଠାରୁ ଶିଖିବାର ଇଏ ଗୋଟେ ମୋର ପ୍ରୋତ୍ସାହନ ମିଳିଲା ଆଗକୁ। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଦରକାର, ଆଶୀର୍ବାଦ ଦରକାର। ନିଶ୍ଚିନ୍ତ ଆମେ ଆଗକୁ ଯାଇପାରିବୁ। ଆଉ ବହୁତ ଦୂର ଯେଉଁ ମୋତେ ଖୁସି ଲାଗୁଛି, ଲୁଣିସାହିରୁ ଆସିକି ଆମ ପାଖରେ କୋଉ ଗାଁଟା କହିଦିଅନ୍ତୁ।
ଲୁଣି ସାହି ମୋର ନୁହଁ। ମୋର ହେଲା ଗୋଡ଼ିମଡ଼ା।
ଗୋଡ଼ିମଡ଼ା, ଯାହା
ହେଲା, ଗୋଡ଼ିମଡ଼ା, ଲୁଣିସାହିଠୁ 5 କିଲୋମିଟର ଦୂରରେ ମୋର ଗୋଡ଼ିମଡ଼ା ଗ୍ରାମ। ସେଇ ମାଟି ହିଁ ମୋତେ କଳା ଶିଖେଇଛି ଆଜ୍ଞା। ମୁଁ ଜଣେ ସିଙ୍ଗର ଥିଲି। ସିଙ୍ଗରରୁ ଆସିଲି ଅଭିନୟକୁ। ଅଭିନୟରେ ଏବେ କିବୋର୍ଡ଼ ଟିକେ ଟିକେ ବଜାଉଛି, ନୂଆ ବଜାଉଛି। ମାତ୍ର ଏବେ ବଜେଇବାର ମାତ୍ର ବର୍ଷେ ହେଇଛି। ଯାହା ମୋର ବି ଭୁଲ ହେଉଥିବ, ମୋତେ କ୍ଷମା କରିବ ଆଜ୍ଞା।
ଯେତିକି ହେଉଛି ବହୁତ ବଢ଼ିଆ ହେଉଛି। ସେଥିପାଇଁ ତ ଏତେ ବାଟ ଟାଣି ହେଇକି ଆମ ପାଖକୁ ଆସିଲା, ଆମେ ଡାକେଇଛୁ। ସେଥିପାଇଁ କିଛିଟା ଗୁଣ ଅଛି ବୋଲିକି, ଆଟ୍ରାକ୍ଟିଭ ଗୁଣ ଅଛି ବୋଲିକି ସମସ୍ତେ ଆପଣଙ୍କୁ ଛୋଟ ହେଲେ ବି କହନ୍ତି, କିନ୍ତୁ ମହାନ ଗୁଣ ରହିଛି, କଳା ଭରପୁର ହେଇକି ରହିଛି। ସେ ଭଗବାନଙ୍କ ଦୟାରୁ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆମମାନଙ୍କୁ ବି ବହୁତ ଭଲ ଶିଖାନ୍ତୁ।